ଆଇଡ଼ିଆ। ଆଦର୍ଶ, ପଲ୍ଲବୀ, ରୂପସା ସହିତ କଣ୍ଟାକ୍ଟ କରି ତା ମନରେ ଏବେ କ'ଣ ଚାଲିଛି ସେ କଥା ଜାଣିବାକୁ ଗୋଟେ ବହୁତ ବଢ଼ିଆ ରାସ୍ତା ଅଛି। ଫେଲ୍ ମାରିବନି, ଏମିତି ଏମିତି ଚୁଟକିରେ ଜଣାପଡ଼ିଯିବ ତା ମନରେ ଏବେ କ'ଣ ଚାଲିଛି।
କ'ଣ?
ଗୋଟେ ମିନିଟ୍। ହଁ ରିମଝିମ୍, ଟିକେ ଏଠିକି ଆସ, ଆଦର୍ଶ ରୁମକୁ ଆସ ତ।
ଭାଇ, ମୁଁ ତମ ଆଇଡ଼ିଆ ବୁଝି ସାରିଲିଣି। ତମେ ଚାହୁଁଛ ଯେ ଭାଉଜ ରୂପସାକୁ କଲ୍ କରିକି ତା ପାଖରୁ ଡିଟେଲ୍ସ ଆଣନ୍ତୁ, ଏଇଆ ନା? କିନ୍ତୁ ମୋତେ ଏସବୁ ଠିକ୍ ଲାଗୁନି। ଆମେ ତାକୁ ପଚାରିବା ଯେ ତା ମନରେ କ'ଣ ଚାଲୁଛି ବା ସେ କ'ଣ ପ୍ଲାନିଂ କରୁଛି, ସେ କ'ଣ କେବେ କହିବ? ନାଇଁ ନା?
କହିବ ଆଦର୍ଶ, 100% କହିବ। ତୁ ଖାଲି ଦେଖ ମୋ ଆଇଡ଼ିଆ କାମ କରୁଛି କି ନାହିଁ।
କ'ଣ ହେଲା? କାହିଁକି ଡକେଇଥିଲ ମୋତେ? ଅପା, ତମେ ଟିକେ ରୂପସାକୁ କଲ୍ କରିବ? ଆକ୍ଚୁଆଲି ଅପା, କିଛି ଦିନ ହେଲାଣି ତାର କୌଣସି ଖୋଜ ଖବର ନାହିଁ। ଆଉ ଅପା, ତମେ ଫୋନ୍ କଲେ ସେ ତମ ଫୋନ୍ ନିଶ୍ଚୟ ଉଠେଇବ। ଠିକ୍ ଅଛି। ସୁଇଚ୍ ଅଫ୍ କହୁଛି। ଫୋନ୍ ସୁଇଚ୍ ଅଫ୍ ଅଛି ମାନେ ନିଶ୍ଚୟ ସେ ଆମ ଅଗେନ୍ଷ୍ଟରେ କିଛି ନା କିଛି ବଡ଼ ପ୍ଲାନ୍ କରୁଛି, ନହେଲେ ସେ ଏଠିକି ଆସିବନି। ଏମିତି ଫୋନ୍ ସୁଇଚ୍ ଅଫ୍ କରି ଚୁପ୍ ରହିବ, ଇଏ କେବେ ବି ସମ୍ଭବ ନୁହେଁ। ମୁଁ ବୁଝିପାରୁନି ସେ ଏବେ କୋଉଠି ଅଛି, ତାକୁ କୋଉଠୁ ଖୋଜି ବାହାର କରିବା?
ମୋତେ ଲାଗୁଛି ମୋତେ ଏବେ ସେ ଖୋକାକୁ ଖୋଜିବାକୁ ପଡ଼ିବ ଆଉ ତା ପିଛା କରିବାକୁ ପଡ଼ିବ। ତା ପାଖକୁ ହଠାତ୍ ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ, ସେ କଥା ଆମକୁ ଚେକ୍ କରିବାକୁ ପଡ଼ିବ।
ଭାଇ, ଏମିତି ହଜାରେ କ୍ରିମିନାଲ ଅଛନ୍ତି ଆଉ ଦୁନିଆରେ ସବୁଦିନ ଏମିତି ହଜାରେ କ୍ରାଇମ୍ ହେଉଛି। ତା ମାନେ ନୁହେଁ ଯେ ଆମ ଶତ୍ରୁ ଯାଇ ତାକୁ ପଇସା ଦେଇଥିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା।
ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ଯେତେବେଳେ ଖୋକାକୁ ଟ୍ରେସ୍ କରି ଖୋଜି ବାହାର କରିବାରେ ଅସୁବିଧା କ'ଣ ଅଛି?
ହଁ, ତମେମାନେ ବ୍ୟସ୍ତ ହୁଅନି, ସେ ଖୋକା କଥା ମୁଁ ବୁଝୁଛି।
ରୁହ ଭାଇ, ତମେ ଏକା ଯିବନି, ତମ ସାଙ୍ଗରେ ମୁଁ ବି ଯିବି।
ଠିକ୍ ଅଛି, ତମେମାନେ ଯାଅ, ମୁଁ ଆଉ ଥରେ ଯାଇ ରୂପସା ରୁମ୍ ଚେକ୍ କରିବି। କାହିଁକି କେଜାଣି ମୋ ମନ ଜମା ବୁଝୁନି। ଏମିତି ଲାଗୁଛି ଯେମିତି ହୁଏତ ମୁଁ କିଛି କ୍ଲୁ ମିସ୍ କରିଯାଇଥାଇପାରେ। ଅପା, ଆସ ଆମେ ଯିବା।